ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେଉଁ ସାତଟି ପର୍ଯ୍ୟାୟରେ ଭୋଟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ଆପଣ ଦେଖନ୍ତୁ, ଏପ୍ରିଲ 19, ଏପ୍ରିଲ 19ରେ 102 ଆସନରେ ଭୋଟ ହେବ ଭାରତବର୍ଷରେ। ଏପ୍ରିଲ 26ରେ 89 ଆସନରେ, ମେ 7ରେ 94 ଆସନରେ, ମେ 13ରେ 96 ଆସନରେ, ମେ 20ରେ 49 ଆସନରେ, ମେ 25ରେ 57 ଆସନ ଏବଂ ଯାହା ରହିଲା ସପ୍ତମ ପର୍ଯ୍ୟାୟର ଯେଉଁ ଭୋଟର କଥା ଆମେ ଶେଷ ପର୍ଯ୍ୟାୟ କହୁଛେ, ଯେଉଁଟା ଜୁନ୍ 1ରେ ଅଛି, ସେ 57 ଆସନ। ଜୁନ୍ 1 ସପ୍ତମ, ଷଷ୍ଠ ପର୍ଯ୍ୟାୟ ମେ 25, ମେ 20ରେ ପଞ୍ଚମ, ଚତୁର୍ଥ ରହୁଛି ଯଦି ଆପଣ ଦେଖିବେ 13 ତାରିଖ, ଆଉ ତୃତୀୟ ମେ 7, ଏପ୍ରିଲ 26 ଦ୍ୱିତୀୟ ଏବଂ 1, ଇଏ ହେଉଛି ଏପ୍ରିଲ 19। ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ଭୋଟ ରହୁଛି। ଇଏ ମୋଟ ସାତଟି ପର୍ଯ୍ୟାୟ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ। ଓଡ଼ିଶାରେ ଯଦି ଆପଣ ଦେଖିବେ, ଇଏ ହେଉଛି ଓଡ଼ିଶା, ଏଠି, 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 ଏଠି ଏବଂ ମେ 13, ମେ 20, ମେ 25 ଆଉ ଜୁନ୍ 1, ଇଏ ହେଉଛି ଓଡ଼ିଶାର ଭୋଟ। ଏବଂ ଏ ଭିତରେ ଓଡ଼ିଶାର ରହୁଛି ନିର୍ବାଚନ ମଣ୍ଡଳୀ। ମୁଁ ଯେମିତି ଆପଣଙ୍କୁ ହିସାବ ଦେଉଥିଲି, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଇଏ ହେଉଛି ଚାରିଟି ସଂସଦୀୟ କ୍ଷେତ୍ର। ଏ ଚାରିଟି ସଂସଦୀୟ କ୍ଷେତ୍ର ଭିତରେ ଯେତିକି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛନ୍ତି, 7 28, 28ଟି ଲୋକସଭା, 28ଟି ବିଧାନସଭା କ୍ଷେତ୍ରରେ 13 ତାରିଖରେ ଭୋଟ ହେବ। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି।